ଅଚାନକ ଚିଲିକାରେ ମାଡ଼ି ଆସିଲା ଭୟଙ୍କର ପବନ। ଫଳରେ ଚିଲିକା ମଝିରେ ବୁଡ଼ିଗଲା ମାଛଧରା ଡଙ୍ଗା। ଡଙ୍ଗା ବୁଡ଼ିଯିବାରୁ ଅକାତ କାତ ପାଣିରେ ଭାସିଗଲେ ଦୁଇ ମତ୍ସ୍ୟଜୀବୀ। ଦୁଇ ମତ୍ସ୍ୟଜୀବୀ ଭାସି ଯାଇଥିବା ବେଳେ ତାଙ୍କର ଚିତ୍କାର ଶୁଣି ଅନ୍ୟ ଡଙ୍ଗାରେ ଥିବା ମତ୍ସ୍ୟଜୀବୀ ଉଦ୍ଧାର କରିବାକୁ ପହଞ୍ଚିଥିଲେ। ମତ୍ସ୍ୟଜୀବୀ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଗଭୀର ପାଣିରୁ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଥିଲେ। ଅନ୍ୟ ମତ୍ସ୍ୟଜୀବୀ ପାଣିରୁ ଉଦ୍ଧାର ହୋଇଥିବା ଦୁଇ ଜଣଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମାନସିଂପୁର ଗ୍ରାମରେ। ସେମାନେ ସମ୍ପର୍କରେ ବାପପୁଅ ବୋଲି ଜଣାପଡ଼ିଛି। ବାପପୁଅ ମାଛ ଧରି ସାତପଡ଼ା କାଳିଜାଇ କୁଦଠାରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମାନସିଂପୁରକୁ ଫେରୁଥିବା ବେଳେ ମଝି ଚିଲିକାରେ ବୁଡ଼ିଯାଇଥିଲା ମାଛଧରା ଡଙ୍ଗା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମାନସିଂପୁର ଗ୍ରାମର ରଘୁନାଥ ବେହେରା 60 ବର୍ଷ ଓ ତାଙ୍କ ପୁଅ ରୋହିତ ବେହେରା ମାଛ ମାରି ନିଜ ଗାଁ ମାନସିଂପୁରକୁ ଫେରୁଥିବା ବେଳେ ପ୍ରବଳ ପବନ ମାଡ଼ରେ ବୁଡ଼ି ଯାଇଥିଲା ଡଙ୍ଗା। ଅନ୍ୟ ମତ୍ସ୍ୟଜୀବୀଙ୍କ ସହଯୋଗ ଯୋଗୁଁ ଅଳ୍ପକେ ବର୍ତ୍ତିଗଲେ ବାପ ପୁଅ। ହଠାତ୍ ବାଜିଲା ପବନ, ଭାସିଗଲା ଲକ୍ଷାଧିକ ଟଙ୍କାର ଖଦା ଜାଲ ସମେତ କାତ କିଲା, ମୋବାଇଲ। ଡଙ୍ଗା ବୁଡ଼ି ଯାଇଥିବା ବେଳେ ଅନ୍ୟ ମତ୍ସ୍ୟଜୀବୀଙ୍କ ସହାୟତାରେ ବାପ ପୁଅକୁ ଉଦ୍ଧାର କରାଯାଇଛି। ପୁଅ ସୁସ୍ଥ ଥିବା ବେଳେ ବାପା ଅସୁସ୍ଥ ଅଛନ୍ତି। ଏବେ ସେମାନଙ୍କୁ ଚିଲିକାରେ ଏକକୁଦରେ ଉଦ୍ଧାର କରି ରଖାଯାଇଛି। ସେମାନଙ୍କୁ ଅନ୍ୟମାନେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଛନ୍ତି।